ଏଇଟା ଥିଲା ନାଗରାଜଙ୍କର ଉଇ ହୁଙ୍କାଟା। ନନା କହିଲେ ଏଠି ଅଛନ୍ତି ନାଗ ନାଗୁଣୀ, ନନା ଦୁଇ ଜଣ ଅଛନ୍ତି ନା? ତ ନାଗ ନାଗୁଣୀ ଦୁଇ ଜଣ ଅଛନ୍ତି ଏଠି। ସେ ନୀଳକଣ୍ଠ, ତ ନୀଳକଣ୍ଠ ତାର ବି ଆପଣମାନେ ଦେଖିପାରୁଥିବେ, କିଛି ଭ୍ୟୁ କିଛି ଅଲଗା ପ୍ରକାର ଅଛି ଲିଙ୍ଗର। ସୋ ଏଇଠି ସାମ୍ନାରେ ଆପଣ ଦେଖିପାରୁଥିବେ କ'ଣ ଗୋଟେ ଅଛି ଏଠି। ତ ମୁଁ ବି ନିଜେ ଜାଣିନି କି ଏବେ ତ କିଛି ସେମିତି କାମ ହେଇନି, ଜଷ୍ଟ ହ୍ୱାଇଟ୍ କଲର୍ ଲଗାଯାଇଛି, ଆଉ ବାକି କାମ ବି ବିଶେଷ କିଛି ସେମିତି ହେଇନି। ତ ଏମିତି କିଛି ବାବାଙ୍କୁ ଏଠି ରଖାଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ଆସିକି ପହଞ୍ଚିଛି ପୁରୀରେ ଥିବା ଓଁକାରେଶ୍ବର ମନ୍ଦିର। ତ ପଛପଟେ ପୁରା ବାଉଣ୍ଡ୍ରିଟା ଆପଣମାନେ ଦେଖିପାରୁଥିବେ। ତ ମନ୍ଦିର ଭିତରକୁ ଯିବା। ମୁଁ ଜଷ୍ଟ ଆସିକି ପହଞ୍ଚିଲି। ମନ୍ଦିର ଭିତରକୁ ଯାଇ ମନ୍ଦିର ବେଢ଼ା ଭିତରେ କେମିତି କ'ଣ ଅଛି ବାକି ସବୁ କିଛି ବୁଲେଇ ଦେଉଛି। ତ ଯୋଡ଼ି ରୁହନ୍ତୁ ମୋ ସହିତ, ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ବାଉଣ୍ଡ୍ରି କିଛି ଏମିତି ଅଛି, ଦେଖିପାରୁଥିବେ ଓଁକାରେଶ୍ୱରର। ତ ଯେହେତୁ ଦେବଦେବ ମହାଦେବଙ୍କର ମନ୍ଦିର, ଓଁକାରେଶ୍ୱରଟା ଦେବଦେବ ମହାଦେବଙ୍କର ମନ୍ଦିର, ତ ସେଥିପାଇଁ ପ୍ରବେଶ କରୁ କରୁ ଆମକୁ ଦେଖିବାକୁ ମିଳିଗଲେ ନନ୍ଦୀ। ମୋ ପଛପଟେ ଦେଖିପାରୁଥିବେ ଦେବଦେବ ମହାଦେବ ବସିଛନ୍ତି। ତ ଏପଟେ ସାମ୍ନାରେ କିଛି ପିଲାଙ୍କ ପାଇଁ କିଛି ଏମିତି ଅଛି ଖେଳିବା ପାଇଁ। ବାକି ଏପଟେ ତ ଅଛନ୍ତି ଦେବଦେବ ମହାଦେବ। ତ ଏମିତି କିଛି ବାବାଙ୍କୁ ଏଠି ରଖାଯାଇଛି। ମନ୍ଦିର ବେଢ଼ା ଭିତରେ ଏଇଟା ପଛପଟେ ଦେଖିପାରୁଥିବେ ସୁଲଭ ଶୌଚାଳୟର ସୁବିଧା ଆପଣଙ୍କୁ ମିଳିଯିବ। ବାକି ଛୋଟ ଛୋଟ ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଯାହା ଯାହା ବି ଆଇଟମ୍ ଅଛି ମୁଁ ଆପଣଙ୍କୁ ଦେଖେଇଲି, ପିଲାମାନେ ବି ଏନ୍ଜୟ କରିପାରିବେ। ଆଉ ବାକି ବର୍ତ୍ତମାନ ମୁଁ ଯେଉଁ ଜାଗାକୁ ଆପଣଙ୍କୁ ବୁଲେଇବି ପୁରା ଜନ୍ନତ, ମାନେ ଓଡ଼ିଶା ଭିତରେ ବି ଏମିତି ପ୍ଲେସ୍ ଅଛି, ଏମିତି ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ ଆପଣ କେବେ ବିଲିଭ୍ କରିନଥିବେ। ତ ସିଧା ଯିବା ବର୍ତ୍ତମାନ ଭିତରକୁ। ଭିତରକୁ ଗଲା ପରେ ଭିତରେ କେମିତି କ'ଣ ଅଛି ବାକି ସବୁ କିଛି ଡିଟେଲ୍ସରେ ଦେଖାଉଛି। ତ ଯିବା ବର୍ତ୍ତମାନ ସିଧା ଭିତରକୁ। ତ ଏଇଟା ମନ୍ଦିର ଭିତରକୁ ପ୍ରବେଶ କରିବା, ମାନେ ଓଁକାରେଶ୍ୱର ଭିତରକୁ ଯାଇକି ଭିତରେ କେମିତି କ'ଣ ଅଛି ଦେଖାଉଛି। ତ ଯିବା ଭିତରକୁ ଏବେ। ତ ଇଏ ରହିଲା ତାର ପ୍ରବେଶ ଦ୍ୱାର। ତ ଆମେ ଏଇପଟେ ପ୍ରବେଶ କରିବୁ ବର୍ତ୍ତମାନ। ତ ଏମିତି କିଛି ଦିୱାଲରେ ସବୁ ଆର୍ଟ କରାଯାଇଛି। ତାପରେ ପରେ ଆମେ ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କଲୁ। ତ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିସାରିଲୁ, ଏମିତି କିଛି ରଖାଯାଇଛି ମହାଲକ୍ଷ୍ମୀଙ୍କୁ। ତ ବାକି ଯିବା ଆଉ ଆଗକୁ। ତ ଏଠି ଲେଖା ଅଛି, ଆପଣ ଦେଖିପାରୁଥିବେ, ଓଁକାର ଲକ୍ଷ୍ମୀ ନୃସିଂହ। ତ ମା ଲକ୍ଷ୍ମୀଙ୍କୁ ତ ଆପଣଙ୍କୁ ଦେଖେଇଦେଲି। ତ ବାକି ଯିବା ବର୍ତ୍ତମାନ ଦର୍ଶନ କରିବା ନୃସିଂହଙ୍କୁ ଦର୍ଶନ କରିବା। ତ ଏଇଟା ତାଙ୍କ ପ୍ରବେଶ ଦ୍ୱାର। ନୃସିଂହ ଅବତାରଙ୍କୁ ଦର୍ଶନ କରିବାକୁ ହେଲେ ଏଇଟା ତାଙ୍କ ପ୍ରବେଶ ଦ୍ୱାର। ତ ଏଇଠି ସାମ୍ନାରେ ବସିଛନ୍ତି ନୃସିଂହ। ସୋ ଏଇଠି ସାମ୍ନାରେ ଆପଣ ଦେଖିପାରୁଥିବେ କ'ଣ ଗୋଟେ ଅଛି ଏଠି। ତ ମୁଁ ବି ନିଜେ ଜାଣିନି କି ସେମିତି କେହି ନାହାନ୍ତି ଏଠି, ଆମେ ବୁଝିପାରିଲା ଭଳିଆ ପଚାରିକି ସେମିତି କେହି ନାହାନ୍ତି। ତ ଯାହା ବି ହଉ କ'ଣ ଅଛି ଆମେ ତ ନିଜେ ବି ଜାଣିନୁ। ଦର୍ଶନ କରିବାକୁ ଆସୁଛନ୍ତି ବିଶ୍ରାମ ନେବା ପାଇଁ। ଆଉ ବିଶ୍ରାମ ଯେଉଁଠି ନେବେ ସେଠି ଏମିତି କିଛି ଆର୍ଟ କରାଯାଇକି ରଖାଯାଇଛି। ପଛପଟେ ଅଛନ୍ତି ଲକ୍ଷ୍ମୀ ନାରାୟଣ। ତ ତାଙ୍କ ଚାରିପାଖରେ ହନୁମାନଜୀ ଅଛନ୍ତି, ରାମ ଅଛନ୍ତି। ଆଉ ଏମିତି କେମିତି ଆର୍ଟ କରାଯାଇଛି, କେମିତି ଡେକୋରେଟ୍ କରାଯାଇଛି, ଏମିତି କିଛି ରଖାଯାଇଛି ଲକ୍ଷ୍ମୀ ନାରାୟଣକୁ। ବହୁତ ସୁନ୍ଦର ଲାଗୁଛନ୍ତି ଦେଖିବାକୁ, ପୁରା ଅଲଗା ପ୍ରକାର ଖୁସି ଆସୁଛି।
ବ୍ଲଗ୍ କରୁଛୁ ନା?
ଚାରିପାଖରେ ଏମିତି କିଛି ଆର୍ଟ କରାଯାଇଛି, ଯେଉଁଟା ବହୁତ ସୁନ୍ଦର ଲାଗୁଛି, ମାନେ ବହୁତରୁ ବହୁତ ସୁନ୍ଦର ଲାଗୁଛି। ଏଠି ଲେଖା ଅଛି, ଦେଖିପାରୁଥିବେ, ନାଗରାଜ। ଆଉ ଏଇଟା ହେଲା ହୁଙ୍କା, ଉଇ ହୁଙ୍କାଟା। ଏମିତି କିଛି ହୁଙ୍କାର ଆକାର ଅଛି, ଆପଣ ଦେଖିପାରୁଥିବେ। ହଁ, ଏଇଟା ଯେ ନାଗରାଜ ଲେଖା ହେଇଛି, ଏବେ ବି ଅଛନ୍ତି ନା କ'ଣ ଏଠି? ମାନେ ସେ ଭିତରେ ଅଛନ୍ତି ଏବେ ବି? ଗୋଟେ ନା କେତେ?
ଯୋଡ଼େ ଅଛନ୍ତି ନା।
ଯୋଡ଼େ ମାନେ ବାହାରୁଛନ୍ତି? ମାନେ ଏମିତି ବାହାରକୁ ନା ସେଇଠି?
ସେଇଠିକି ଆସିବେ, ବାହାରକୁ ଆସିବେ।
ହଁ, ମାନେ କିଛି କ୍ଷତି କରନ୍ତି କାଇଁ ବାହାରୁ ନାହାନ୍ତି ଏବେ?
ନା।
ଆମେ ଟିକେ ଦେଖନ୍ତୁ।
ନା, ସେମିତି ବାହାରିବେ।
ସେମିତି ବାହାରିବେନି ନା? ସବୁଦିନ କିନ୍ତୁ ବାହାରନ୍ତି?
ସବୁଦିନ ନାହିଁ, ଟାଇମ୍ ନେଇକି ତାଙ୍କର।
ନନା କହିଲେ ଏଠି ଅଛନ୍ତି ନାଗ ନାଗୁଣୀ, ନନା ଦୁଇ ଜଣ ଅଛନ୍ତି ନା? ତ ନାଗ ନାଗୁଣୀ ଦୁଇ ଜଣ ଅଛନ୍ତି ଏଠି। ସେ ସମୟ ହେଲେ ବାହାରନ୍ତି, ନନା ଦେଖନ୍ତି, କିନ୍ତୁ କାହାରି କ୍ଷତି କରନ୍ତିନି ବି ନନା କହିଲେ, ଆପଣମାନେ ଜାଣିଲେ ଶୁଣିପାରୁଥିବେ। ତ ଏଇଟା ଥିଲା ନାଗରାଜଙ୍କର ଉଇ ହୁଙ୍କାଟା। ତ ଆମର ବି ଦୁର୍ଭାଗ୍ୟ, ଆମେ ବି ଦେଖିପାରିଲୁ ନାହିଁ, କିନ୍ତୁ ଅଛନ୍ତି ନନା। ବଡ଼ ବଡ଼, ବହୁତ ବଡ଼ ନା କ'ଣ?
ନାଇଁ, ବେଶୀ ବଡ଼।
ତଥାପି?
ତଥାପି ଏବେ 2-3।
2-3 ଫୁଟ ଲେଖା ହେବ ନା? ତ ବେଶୀ ଲମ୍ବା ବି ନାହିଁ, ହାଏଷ୍ଟ 2 ଫିଟ୍ରୁ 3 ଫିଟ୍ ହେବେ ଯେଉଁ ଅଛନ୍ତି। ନାଗରାଜଙ୍କୁ ଦର୍ଶନ କରିକି ଆସିଲା ପରେ, ନା ଦର୍ଶନ ତ କରିପାରିଲୁ ନାହିଁ, ବସ୍ ତାଙ୍କ ହୁଙ୍କାଟା ଦର୍ଶନ କଲୁ। ତ ତାପରେ ଆସିକି ଆମେ ପହଞ୍ଚିଲୁ ଶିବ ପାର୍ବତୀ, ଯେଉଁଠି ବସିଛନ୍ତି ଯୁଗଳ ମୂର୍ତ୍ତି, ପୁରା ଏକ ନମ୍ବର ଯୁଗଳ ମୂର୍ତ୍ତି, ବହୁତ ସୁନ୍ଦର ଲାଗୁଛନ୍ତି, ବସିଛନ୍ତି। ତ ବାକି ଦର୍ଶନ କରିଦେଲୁ, ଆଉ ଯିବା ଆଗକୁ। ମୁଁ ଆପଣଙ୍କୁ ବେଢ଼ା ଦେଖାଉଛି। ବେଢ଼ାରେ ଆହୁରି ବହୁତ କିଛି ଅଛି ବୁଲିବା ପାଇଁ ଚାରି ସାଇଡ଼୍ରେ। ତ ଫୁଲ୍ ଡିଟେଲ୍ସରେ ସବୁ କିଛି ମୁଁ ବୁଲେଇକି ଆପଣଙ୍କୁ ଦେଖେଇବି। ବାସ୍ ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏଟା ତ ଡୋର୍ ଲକ୍ ଅଛି, ଆପଣମାନେ ଦେଖିପାରୁଥିବେ, ଡୋର୍ ଲକ୍ ଅଛି। ଫାଇନାଲି ଭିତରେ ବସିଛନ୍ତି ବାବା ଓଁକାରେଶ୍ବର। କିନ୍ତୁ ଆପଣ ଦେଖିପାରୁଥିବେ, ଯେଉଁଟା ତାଙ୍କର ପ୍ରବେଶ ଦ୍ୱାର ବନ୍ଦ ଅଛି, ତାର ଟାଇମିଂ କ'ଣ ଥିବ, କ'ଣ କଥା, ବନ୍ଦ ଅଛି। ତ ଭିତରେ ତ ଯାହା ଯେମିତି ଦେଖାଯାଉଛି, ମୁଁ ଆପଣଙ୍କୁ ସେତିକି ଦେଖେଇଦେଲି। ମୁଁ ବର୍ତ୍ତମାନ ଏଠି ବି ଆହୁରି ବହୁତ ଟାଇମ୍ ଅଛି, ଯଦି ସେତିକି ଟାଇମ୍ ଭିତରେ ଖୋଲା ହୁଏ, ତ ଖୋଲା ହେଲେ ମୁଁ ଆପଣଙ୍କୁ ଦର୍ଶନ କରେଇଦେବି। ତ ଭିତରେ ଯାହା ଯେମିତି ଅଛି, ହାଲକା ଫୁଲକା ଦେଖାଯାଉଛି, ସେତିକି ଆପଣଙ୍କୁ ବର୍ତ୍ତମାନ ଦେଖାଉଛି। ଯଦି ମୁଁ ଥିଲା ଭିତରେ କହିଲି ଆପଣଙ୍କୁ ଯେପରି, ଯଦି ମୁଁ ରହିଛି ବର୍ତ୍ତମାନ, ଯଦି ଓପନ୍ ହୁଏ ତାହେଲେ ଆପଣଙ୍କୁ ପୁରା ଭଲସେ ଦେଖେଇବି, ନହେଲେ ଏମିତି ହାଲକା ଫୁଲକା ଯାହା ଯେମିତି ଦେଖେଇଲି ଦେଖେଇବି। ତ ବାକି ଆଉ ତ ଜାଗା ଯେମିତି ଅଛି, ୟାପରେ ଯେଉଁ ନେକ୍ସଟ ମୁଁ ଯାହା ଆପଣଙ୍କୁ ଦେଖେଇବାକୁ ଯାଉଛି, ନିଶ୍ଚୟ ଦେଖନ୍ତୁ। ତ ଆପଣଙ୍କୁ ଯେମିତି କହିଲି ବନ୍ଦ ଅଛି, ତ ତା ଭିତରେ ବି ମୁଁ ଆପଣଙ୍କୁ କୋସିସ କରୁଛି ଦେଖେଇବା ପାଇଁ। ତ ମୋତେ ବି ହାଲକା ଫୁଲକା ଯାହା ଯେମିତି ଦେଖାଯାଉଛି, ମୁଁ ଆପଣଙ୍କୁ ସେତିକି ଦେଖାଉଛି। ତ ଏମିତି କିଛି ସ୍ଥାପନ କରାଯାଇଛି ବାବା ଓଁକାରେଶ୍ୱରଙ୍କୁ। ତ ଏଇଠି ସାମ୍ନାରେ ଅଛି ଏମିତି ଆଳତି, ମାନେ ଦୀପ ଲଗେଇବା ପାଇଁ ଏମିତି ବ୍ୟବସ୍ଥା ଅଛି। ଏପଟେ ସାଇଡ଼୍ରେ ପ୍ରସାଦ ଫ୍ରସାଦ ସବୁ କିଛି ଆପଣଙ୍କୁ ଏଠି ମିଳିଯିବ। ତ ଏପଟେ ଦେଖିପାରୁଥିବେ, ଯୁଗଳ ମୂର୍ତ୍ତି ରାଧାକୃଷ୍ଣ ବସିଛନ୍ତି, ପୁରା ଅଲଗା ପ୍ରକାର ଦେଖାଯାଉଛନ୍ତି। ଯୁଗଳ ମୂର୍ତ୍ତି ଝୁଲଣରେ ବସି ଅଲଗା ପ୍ରକାର ଲୁକ୍ ଆସୁଛି, ଅଲଗା ପ୍ରକାର ଦେଖାଯାଉଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ଯୁଗଳ ମୂର୍ତ୍ତି ଝୁଲୁଛନ୍ତି ଆଉ ତାଙ୍କ ସାଇଡ଼୍ରେ ଏପଟେ ଅଛନ୍ତି ଜଗତର ନାଥ ଜଗନ୍ନାଥଙ୍କୁ ଏଠି ସ୍ଥାପନ କରାଯାଇଛି। କୃଷ୍ଣ କହ୍ନେୟା। ତ କିଛି ଏମିତି ତାଙ୍କୁ ରଖାଯାଇଛି, ସ୍ଥାପନ କରାଯାଇଛି ତାଙ୍କୁ ଏମିତି କିଛି। ଦର୍ଶନ କରିକି ବାହାରିଲା ପରେ ଏପଟେ ଦେଖିପାରୁଥିବେ, ମୋ ପଛପଟେ ଶ୍ରୀକୃଷ୍ଣ ଅଛନ୍ତି, ତାଙ୍କୁ କେମିତି ରଖାଯାଇଛି ଏଠି, ବହୁତ ସୁନ୍ଦର ଲାଗୁଛି। ବାକି ପାଣି ଫାଣିର ବି ସୁବିଧା ମଧ୍ୟ ଅଛି ଏପଟେ। ପାଣି ଫାଣିର ନାଇଟ୍ରେ ଭ୍ୟୁ କିଛି ଅଲଗା ଆସୁଥିବ। ଏମିତି କିଛି ତାଙ୍କ ମଣ୍ଡପଟି କରା। ତ ଭିତରେ କିଛି ଏମିତି ଆର୍ଟ କରାଯାଇଛି। ଆର୍ଟ ଏତେ ସୁନ୍ଦର ଲାଗୁଛି, ଆର୍ଟ ଆପଣମାନେ ବି ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଆର୍ଟ କରାଯାଇଛି। ବାକି ଏଇଟା ବର୍ତ୍ତମାନ କାମ ଚାଲିଛି, କଲର୍ କାମ। ନାରାୟଣ ଶୋଇଛନ୍ତି। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ କଲର୍ କାମ ଚାଲିଛି ଏଇଟା।
ନନା ମାନେ କିଛି ଏମିତି କଲରିଂ ଚାଲିଛି। ନନା, କ'ଣ ଏଇଟା ପୁରା ନୂଆ ପୁରା ତିଆରି ହେଲା ନା କ'ଣ? ପୁରା ନୂଆ। କେତେ ଦିନ ଲାଗିଗଲା ଏଇଟା ତିଆରି କରିବାକୁ? 6 ମାସ। ତ 6 ମାସର ପରିଶ୍ରମ ନନାମାନଙ୍କର ଦେଖିପାରୁଥିବେ କେମିତି ଲାଗୁଛି। ବାକି ଆହୁରି କାମ ବି ଗୁଡ଼ାଏ ପେଣ୍ଟିଂ ଅଛି। ସରିଲା ପରେ ମୋତେ ତ ଲାଗୁଛି ଏଇଟା ପୁରା ଅଲଗା ପ୍ରକାର ଲୁକ୍ ଆସିବ, ପୁରା ଖତରା ଦେଖାଯିବ ଆପଣମାନଙ୍କୁ। ତ ବାକି ଜାଗା ଆପଣମାନେ ଏଇ ଜାଗାକୁ ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ, ଏମିତି ଜାଗାକୁ ନିଶ୍ଚୟ ବୁଲିବାକୁ ଆସନ୍ତୁ। ତ ବିଶେଷ ଏବେ ତ କିଛି ସେମିତି କାମ ହେଇନି, ଜଷ୍ଟ ହ୍ୱାଇଟ୍ କଲର୍ ଲଗାଯାଇଛି, ଆଉ ବାକି କାମ ବି ବିଶେଷ କିଛି ସେମିତି ହେଇନି। ପଛପଟେ ଦେଖିପାରୁଥିବେ ରଥ ଚକ ଅଛି। ଏଇଟା କହିବାକୁ ପଡ଼ିବନି, ଆପଣ ଦେଖିକି ଜାଣିପାରୁଥିବେ ରଥ ଚକ। ଆଉ ଜଗତରନାଥ ଜଗନ୍ନାଥଙ୍କର ରଥ ଚକ ଏଠି ରଖାଯାଇଛି। ତ ଏମିତି କିଛି ତାକୁ ରଖାଯାଇଛି, ଘଣ୍ଟି ଫଣ୍ଟି ତା ସାମ୍ନାରେ ଝୁଲା ଯାଇଛି। ଇଏ ହେଲା ଜଗତରନାଥ ଜଗନ୍ନାଥଙ୍କର ରଥ ଚକ। ଆଉ ରଥ ବି ବହୁତ ଜଲ୍ଦି ଆସୁଛି। ତ ଏଠି ଉପରେ ଲେଖା ହେଇଛି, ଆପଣ ଦେଖିପାରୁଥିବେ ସନ୍ତୋଷୀ ମା। ତ ତାଙ୍କ ମନ୍ଦିରଟା କିଛି ଏମିତି ଅଛି। ତ ଯିବା, ଯାଇକି ମା ସନ୍ତୋଷୀ ମାଙ୍କୁ ଟିକେ ଦର୍ଶନ କରିବା। ଏଇଠି ସାମ୍ନାରେ ରହିଲେ ମା ସନ୍ତୋଷୀ। ଏଠି ମଧ୍ୟ ଆପଣ ଦେଖିପାରୁଥିବେ ଜଗତରନାଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ସ୍ଥାପନ କରାଯାଇଛି। ସୋ ଏଇଟା ସାମ୍ନାରେ, ଆପଣଙ୍କ ସାମ୍ନାରେ ଯେ ଏଇଟା ରହିଲା, ଏଇଟା ହେଲା ଯଜ୍ଞ ମଣ୍ଡପ। ତ ଏଇଠି ଲେଖା ଅଛି, ଆପଣ ଦେଖିପାରୁଥିବେ ଯଜ୍ଞ ମଣ୍ଡପ। ତ ଯଜ୍ଞ ମଣ୍ଡପ କିଛି ଏମିତି ଅଛି। ପଛପଟେ ଯେ ଏଇଟା ଅଛି, ଏଇଟା ହେଲା ନାଟ ମଣ୍ଡପ। ବେଶୀ ବଡ଼ ନାହିଁ, ଛୋଟ ଅଛି। ବାକି ଏପଟେ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ 108 ଲିଙ୍ଗ। ତ ବାକି ତା ତଳକୁ ମଧ୍ୟ ଲିଷ୍ଟ ଲେଖାଯାଇଛି ସବୁ ଲିଙ୍ଗର ନାମ। ତ ଯେଉଁଟାକି ମୁଁ ଷ୍ଟାର୍ଟିଂରୁ ଆପଣମାନଙ୍କୁ କହିଥିଲି, ଜନ୍ନତ ମୁଁ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ମୁଁ ସିଧା ନେଇକି ଯିବି ଆପଣମାନଙ୍କୁ ସେଇ ଜନ୍ନତ ପାଖକୁ। ତ 108 ଲିଙ୍ଗ ବୁଲେଇ ଦେବି, ତାପରେ ଆଉ ନେକ୍ସଟ କ'ଣ ଅଛି ବୁଲେଇବି। ତ ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି ସେଇ ଜାଗାଟା, 108 ଲିଙ୍ଗ ଆଉ କେମିତି କ'ଣ ଅଛି ଲିଙ୍ଗ, ବାକି ସବୁ କିଛି। ପୁରା ଏଣ୍ଟ୍ରି ପଏଣ୍ଟଟା ଭାଇ ପୁରା ଅଲଗା ପ୍ରକାର, ପୁରା ଭୟଙ୍କର ଦେଖାଯାଉଛି। ଏଣ୍ଟ୍ରି ପଏଣ୍ଟ ଆପଣମାନେ ଦେଖିପାରୁଥିବେ, ପଛପଟେ ପୁରା ଭୟଙ୍କର ଦେଖାଯାଉଛି। ତ ଭିତରେ ଅଛନ୍ତି 108 ଲିଙ୍ଗ। ତ ସିଧା ଯିବା ଭିତରକୁ। ତ ଏପଟେ ଦେଖନ୍ତୁ 108 ଲିଙ୍ଗ ରଖାଯାଇଛି, ଆଉ ସବୁ ଲିଙ୍ଗରେ ମଧ୍ୟ ନାଁ ରଖାଯାଇଛି। ଦେଖନ୍ତୁ, ଏଠି ଦେଖିପାରୁଥିବେ, ଏଠି ଲିଙ୍ଗ ଅଛି, ତା ସାମ୍ନାରେ ଲେଖା ହେଇଛି ଶମ୍ଭୁନାଥ। ତ ଇଏ ଶମ୍ଭୁନାଥ ଲିଙ୍ଗ। ତ ବାକି ସେପଟେ ଧନେଶ୍ୱର ଲେଖାଯାଇଛି, ପରମେଶ୍ୱର, ଅନନ୍ତେଶ୍ୱର, ବାକି ସବୁ ଯେତେବି ଲିଙ୍ଗ ଅଛି ସବୁ ଲିଙ୍ଗରେ ନାଁ ଲେଖାଯାଇଛି। ତ ସ୍ୱପ୍ନେଶ୍ୱର, କଟକେଶ୍ୱର, ବାଲୁକେଶ୍ୱର, ସବୁ ଏ ଟୁ 108 ଲିଙ୍ଗରେ ସ୍ଥାପନ କରାଯାଇଛି। 108 ଲିଙ୍ଗର ନାଁ ମଧ୍ୟ ଲେଖାଯାଇଛି ସବୁ ଲିଙ୍ଗ ପାଖରେ। ତ ଆପଣ ଇଜିଲି ଜାଣିପାରିବେ କେଉଁ ଲିଙ୍ଗଟା କେଉଁଠିକାର ବୋଲି। ତ ସେଥିରେ କିଛି ଆପଣଙ୍କୁ କନଫ୍ୟୁଜ୍ ହେବାର ନାହିଁ। ତ ବାକି 108 ଲିଙ୍ଗ ବର୍ତ୍ତମାନ ମୁଁ ଆପଣଙ୍କୁ ବୁଲେଇ ଦେଉଛି। ତ ଚାଲ। ତ ସବୁ ପ୍ରାୟ ଦେଖନ୍ତୁ ଲିଙ୍ଗରାଜ ଲେଖା ରହିଛି, ମୁକୁନ୍ଦେଶ୍ୱର, ନଟେଶ୍ୱର, ବାକି ଯୁଧିଷ୍ଠିର, ସବୁ ପ୍ରକାର ଲିଙ୍ଗର ନାଁ ଆପଣଙ୍କୁ 108 ଲିଙ୍ଗର ନାଁ ମଧ୍ୟ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ଲିଙ୍ଗ ତ ଆପଣମାନଙ୍କୁ ଦେଖେଇଦେଲି। ତ ଏଇଠି ଅମରନାଥ ଯେଉଁଟା ଟିକେ ଡିଫରେଣ୍ଟ ଅଛି ତାଙ୍କ ଲିଙ୍ଗଟା, ଆପଣମାନେ ଦେଖିପାରୁଥିବେ। ଏଇଟା ହେଲା ଅମରନାଥଙ୍କର ଲିଙ୍ଗ। ତ ଏଇଠି ଲେଖା ଅଛି ଅମରନାଥ କରିକି। ତ ଷ୍ଟାର୍ଟିଂରେ ବସିଛନ୍ତି ନନ୍ଦୀ।
ଇଏ ରହିଲେ ଚନ୍ଦ୍ରଶେଖର, ଇଏ ରହିଲେ ଅର୍ଦ୍ଧନାରୀଶ୍ୱର, ତା ବାକି ତାପରେ ବେଲେଶ୍ୱର, ଯଜ୍ଞେଶ୍ୱର, ଏଇଟା ହେଲା ପଞ୍ଚଲିଙ୍ଗେଶ୍ୱର। ତ ବାକି ଏଇଟା ନୀଳକଣ୍ଠ। ତ ନୀଳକଣ୍ଠ ତାର ବି ଆପଣମାନେ ଦେଖିପାରୁଥିବେ, କିଛି ଭ୍ୟୁ କିଛି ଅଲଗା ପ୍ରକାର ଅଛି ଲିଙ୍ଗର। ତ ନାଁ ଅଛି ନୀଳକଣ୍ଠେଶ୍ୱର, ବାକି ଲିଙ୍ଗଟା ମଧ୍ୟ ନୀଳ କଲର୍ର ହେଇଛି। ତ ଏପଟେ ରହିଲେ ବାବା ବାୟାଶ୍ୱର, ବାବା ବିରୁପକ୍ଷ, ଅନଳେଶ୍ୱର। ତ ଏମିତି 108 ଲିଙ୍ଗ ଆପଣଙ୍କୁ ଏଠି ଦେଖିବାକୁ ମିଳିବ, ଯେଉଁଟା ବହୁତ ଖାସ୍। ତ ଏପଟେ ରହିଲା ବାବାଙ୍କର ଡମ୍ବୁରୁ। ବୁଲେଇ ଦେଲି ଜନ୍ନତ, ମାନେ 108 ଲିଙ୍ଗ ଆପଣଙ୍କୁ ବୁଲେଇ ଦେଲି। ଏମିତି କିଛି ଅଛି ଲିଙ୍ଗ ଚାରି ପାଖରେ। ତ ବହୁତ ସୁନ୍ଦର ଲାଗିଲା ଭାଇ, ଦିଲକୁ ସୁକୁନ କୁହନ୍ତିନି, ତ ସେଇଭଳିଆ ମୋତେ ଲାଗିଲା। କାହିଁକିନା ଖାସ କରି ମୁଁ ମହାଦେବଙ୍କର ଭକ୍ତ, ଆଉ ତାପରେ ଏମିତି ଜାଗା ଦେଖିଲେ କ'ଣ ହେଉଥିବ ମୋର ସେଇଟା ଆପଣମାନେ ଜାଣିଥିବେ। ତ ବାକି ଏମିତି ଥିଲା, ବୁଲେଇ ଦେଲି ଆପଣ। ସବୁ ଲିଙ୍ଗର ନାଁ ମଧ୍ୟ ବିଶେଷ କହିନାହିଁ, ଯାହା ଯେତିକି ପାରିଲି ସେତିକି ଜଣେଇଲି। ବାକି ସବୁରେ ନାଁ ମଧ୍ୟ ଲେଖାଯାଇଛି। ତ ଆପଣ ନିଶ୍ଚିତ ଏ ଜାଗାକୁ ଭିଜିଟ୍ କରନ୍ତୁ, ଅସମ ଜାଗା ଗୋଟେ। ଆପଣ ନିଶ୍ଚୟ ଆସନ୍ତୁ, ଆସିକି ଜାଗା ଏନ୍ଜୟ କରନ୍ତୁ, ବୁଲନ୍ତୁ, ବହୁତ କିଛି ଆପଣଙ୍କୁ ଦେଖିବାକୁ ମିଳିବ। ତ ବାକି ଯିବା ବର୍ତ୍ତମାନ ଆଉ ନେକ୍ସଟ କ'ଣ ଅଛି ଟିକେ ବୁଲିଦେବା, ଆସ। 108 ଲିଙ୍ଗ ଦର୍ଶନ କରିକି ଆସିଲା ପରେ ଆପଣ ଏଠି ଦେଖିପାରୁଥିବେ ଲେଖା ଅଛି ୱେ ଟୁ ଗୋଶାଲା। ତ ଏଇଟା ଭିତରେ ରହିଲେ ଗୋଶାଳା। ତ ଇଏ ରହିଲା ଗୋଶାଳା। ତ ଗୋଶାଳାରେ ବେଶୀ ନାହାନ୍ତି, ସେମିତି ଗାଈ ନାହାନ୍ତି, ବେଶୀ ନାହାନ୍ତି, ଯାହା ଯେତିକି ଅଛନ୍ତି, କିନ୍ତୁ ଗୋଶାଳା ରଖାଯାଇଛି, ଏଇଟା ବହୁତ ଖୁସି ଲାଗିଲା। ଏଠି ଗୋଟେ ଗୋଶାଳା ଅଛି, ଆଉ ଗୋଶାଳା ବି ଦେଖିବାକୁ ମିଳିଲା। ସେପଟେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଡିଟେଲ୍ସରେ, ଗୋଶାଳା ବୁଲେଇକି ଦେଖାଉଛି। ତ ଗୋଶାଳାରେ ଆପଣମାନେ ଦେଖିପାରୁଥିବେ, ଗୋଶାଳାରେ ମଧ୍ୟ ଚତୁଃପାର୍ଶ୍ୱରେ କେମିତି ଆର୍ଟ କରାଯାଇଛି, ଟାଇଲ୍ସ ଲଗାଯାଇଛି, ବହୁତ ସୁନ୍ଦର ଲାଗୁଛି। ତ ବାକି ଇଏ ଦେଖନ୍ତୁ, ଗୋଶାଳାରେ କିଛି ଏମିତି ଅଛନ୍ତି। ସୁନ୍ଦର ଲାଗେ ଛୋଟ ଛୋଟ ବାଛୁରୀ ଦେଖିଲେ। ବିଶେଷ କରି ମୋତେ ତ ସବୁ ପଶୁପକ୍ଷୀ ବହୁତ ଭଲ ଲାଗନ୍ତି, ବହୁତ ପସନ୍ଦ। ସବୁ ପଶୁପକ୍ଷୀ ମୋତେ ବହୁତ ପସନ୍ଦ ଲାଗନ୍ତି। ଏମିତି ବିଶେଷ ଗାଈ ବି ରଖାଯାଇ ନାହିଁ ଗୋଶାଳାରେ। ଯାହା ଯେତିକି କମ୍ ସେ କମ୍ ତଥାପି 20ଟା ପାଖାପାଖି ଅଛି। ଯାହା 20 ହଉ 2 ହଉ, କିନ୍ତୁ ରଖାଯାଇଛି, ସେଇଟା ବଡ଼ କଥା। ତ ବହୁତ ଭଲ ଜିନିଷ ଦେଖିବାକୁ ମିଳିଲା। ଗୋଶାଳା ଏବେ ଦେଖିବାକୁ ବହୁତ ରେୟାର, ତ କିନ୍ତୁ ଦେଖିବାକୁ ମିଳିଲା। ତ ବାକି ଆଉ ନେକ୍ସଟ ଯିବା, ଦେଖିବା ଆଉ କ'ଣ ଅଛି।
कैमरा लगाए ना बाबूजी, कैमरा लगाए।
ଡେଲି କହୁଛି, ଖାଲି କହୁଛି ମାଲିକକୁ ଡାକେ, ମାଲିକ ସାଙ୍ଗେ ବାହାର କଥା।
ସେଇଠି ମାଲିକ।
ତ ଏପଟେ ପ୍ରସାଦ ମିଳୁଛି, ଆପଣ ଦେଖିପାରୁଥିବେ। ତ ପ୍ରସାଦ ଆପଣ ଏଠି ମଧ୍ୟ ବେଢ଼ା ଭିତରେ ପ୍ରସାଦ ସେବନ କରିପାରିବେ। ଆଉ ପ୍ରସାଦର ମୂଲ୍ୟ ରହୁଛି, ଏଠି ଲେଖା ଅଛି ସ୍ପେଶାଲ ଯେଉଁଟା ସେଇଟା 150, ଆଉ ନର୍ମାଲ ଯେଉଁଟା 100 ଟଙ୍କା ରହୁଛି। ତ ଆପଣ ବେଢ଼ା ଭିତରେ ମଧ୍ୟ ବସିକି ପ୍ରସାଦ ସେବନ କରିପାରିବେ, କାରଣ ବେଢ଼ା ଭିତରେ ବସିକି ପ୍ରସାଦ ସେବନ କରିବାର ମଜା କିଛି ଅଲଗା। ତ ନିଶ୍ଚୟ ଏଠି ଆସୁଛନ୍ତି ମାନେ ପ୍ରସାଦ ସେବନ କରିକି ଯାଆନ୍ତୁ। ତ ଦୀପ, ଧୂପ, ଫଳ, ବାକି ପୂଜା କରିବା ପାଇଁ। ଆଉ ଏଠି ଦେଖିପାରୁଥିବେ ମାଳି ଫାଳି, ବାକି ସବୁ କିଛି, ଜଗନ୍ନାଥଙ୍କ ଫଟୋ ବାକି ସବୁ କିଛି ମିଳିବ ଆପଣଙ୍କୁ। ଆ ଭିତରେ ସବୁ କିଛି ମିଳିବ, ଫେସିଲିଟି ସବୁ କିଛି ଅଛି। ପୂଜା ସାମଗ୍ରୀ ମଧ୍ୟ ଆପଣ ଦେଖିପାରୁଥିବେ, ସବୁ କିଛି ଏଠି ଅଛି। ତ ମନ୍ଦିର ବେଢ଼ାରେ ଦ୍ୱିପହରେ ଆପଣଙ୍କୁ ଏଠି ଫ୍ରିରେ ପ୍ରସାଦ ମିଳିଯିବ ଖାଇବା ପାଇଁ। ତ ଗହଳି ଦେଖିପାରୁଥିବେ, ଫ୍ରିରେ ସବୁ ଲୋକ ବସିକି ଖାଉଛନ୍ତି କେମିତି ପ୍ରସାଦ। ତ ବାକି ଆମେ ମଧ୍ୟ ପ୍ରସାଦ ଏଇଠି ସେବନ କରିବୁ। ତ ଏଇଠି ଦେଖିପାରୁଥିବେ ଆପଣ କେତେ ପ୍ରକାରର ମାନେ ବ୍ରିଡ଼ର ଚଢ଼େଇ ସବୁ ରଖାଯାଇଛି, ଟିକି ଟିକି ଯାକ ବହୁତ ସୁନ୍ଦର ସୁନ୍ଦର ଲାଗୁଛନ୍ତି। ତ ବନ୍ଦ ଅଛି, ବାକି ଜାଲି ବି ଲାଗିଛି, ତ କ୍ଲିଅର ଦେଖାଯାଉନି। ବାକି ଆପଣଙ୍କୁ ଯେତିକି ଦେଖାଉଛି ସେତିକି। ତ ଏମିତି କିଛି ଅଛି, ଦେଖ ଚଢ଼େଇ ବସା ସହିତ ଚଢ଼େଇ କେମିତି ସୁନ୍ଦର ଲାଗୁଛନ୍ତି, ଛୋଟ ଛୋଟ ଚଢ଼େଇ ଯାକ ସବୁ। ପୁରା ବାଉଣ୍ଡ୍ରି ବୁଲେଇଦେଲି ଆପଣଙ୍କୁ। ତ ପୁରା ଏଣ୍ଡରେ ଏଇଟା ଶେଷରେ ଆପଣମାନେ ଦେଖିପାରୁଥିବେ, ଏଇଟା ଯାଇଛି ଯେ ଗଛରେ ଏମିତି କିଛି ଡେକୋରେଟ୍ କରାଯାଇଛି ଯେଉଁଟା ଭିତରକୁ ଯିବା ପାଇଁ, ପ୍ରବେଶ କରିବା ପାଇଁ। ତ ଆଉ ବାକି ଚତୁଃପାର୍ଶ୍ୱରେ ମନ୍ଦିର ବେଢ଼ାରେ ଯେତେ ଯାହା ଥିଲା ସବୁ କିଛି ବୁଲେଇଦେଲି। ତ ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଇନଷ୍ଟାଗ୍ରାମ ଲିଙ୍କ୍ ମଧ୍ୟ ମୋର ବାୟୋରେ ଅଛି, ଇନଷ୍ଟାଗ୍ରାମରେ ଯାଇ ଫଲୋ କରନ୍ତୁ। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଫଲୋ କରନ୍ତୁ। ତ ଆଶା କରୁଛି ଆଜିକାର ବ୍ଲଗ୍ଟି ମଧ୍ୟ ବୋବାଲ ଲାଗିଥିବ, କାରଣ ମୋତେ ତ ବହୁତ ଭଲ ଲାଗିଲା ଏ ଜାଗାକୁ ଭିଜିଟ୍ କରିକି, ଏ ଜାଗା ବୁଲିକି। ତ ଏବେ ବି ମୁଁ ସେଇ ସ୍ପଟ୍ ଉପରେ ଅଛି, କମ୍ ସେ କମ୍ 3 ଘଣ୍ଟା ପାଖାପାଖି ହେଲାଣି। ତ ଏବେ ବି ମୁଁ ସେଇ ସ୍ପଟ୍ ଉପରେ ଅଛି। ତ ଏଇ ଥିଲା ଆଜି ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ରହିଲି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।